ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଜିଲ୍ଲା ଫୁଟବଲ ଲିଗ୍ ପାଇଁ ଜିଲ୍ଲା କ୍ରୀଡ଼ା ସଂଘ କାର୍ଯ୍ୟାଳୟରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ଛଅଟି ବ୍ଲକକୁ ଛଅଟି ଜୋନ୍ରେ ବିଭକ୍ତ କରି ପ୍ରତି ଜୋନ୍ରେ ମ୍ୟାଚ୍ ଆୟୋଜନ କରାଯିବ ବୋଲି ସ୍ଥିର କରାଯାଇଛି। ଜୁଲାଇ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ଏହି ଫୁଟବଲ ଲିଗ୍ର ଖେଳରେ ଗ୍ରାସ୍ ରୁଟ୍ରୁ କିଭଳି ଭଲ ଖେଳାଳି ଆଗକୁ ଆସି ଜିଲ୍ଲା ତଥା ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିପାରିବେ, ଏ ବିଷୟରେ ଗୁରୁତ୍ୱାରୋପ ଦିଆଯାଇଥିଲା। ଟାଉନ୍ ଓ ବ୍ଲକର ସମସ୍ତ ଫୁଟବଲ କ୍ଲବର କ୍ୟାପ୍ଟେନ୍, କୋଚ୍ ଓ ମ୍ୟାନେଜର ଉପସ୍ଥିତ ଥିବାବେଳେ ଭେଟେରାନ୍ ଖେଳାଳି ଚିତ୍ତରଞ୍ଜନ ତରାସିଆ, ଫୁଟବଲ ସମ୍ପାଦକ ରାଜୀବ କୁମାର ସାହୁ, ଆଦିତ୍ୟ କିଶୋର ଦାନୀ, ପୁରୁଷୋତ୍ତମ ପାଣିଗ୍ରାହୀ, ବଳରାମ ପଟ୍ଟନାୟକ, ସୁଭାଷ ବିଶ୍ୱାଳ, ଜିତେନ୍ଦ୍ର ସାହୁ, ଗୌରୀଶ୍ୟାମ ପଣ୍ଡା, କଳାହାଙ୍କୁ ବାଘ, ଦିଗାମ୍ବର ଶତପଥୀ, ସତ୍ୟନାରାୟଣ ରାଓ, କମଳା ସାହୁ, ପିଣ୍ଟୁ ପଣ୍ଡା, କୋଚ୍ କଲିମ ମହମ୍ମଦ, ଚନ୍ଦନ ବେହେରା, ଲିପୁନ ପ୍ରଧାନ, କୋଚ୍ ସୁରଟି ଦୀପ, ସନତ ହୋତା, କିରଣ ନାୟକ, ରାଜେଶ ଥନାପତି, ଗୁରୁ ଦଳାଇଙ୍କ ସମେତ ଜିଲ୍ଲା କ୍ରୀଡ଼ା ସଂଘର ସମସ୍ତ ସଦସ୍ୟ ଯୋଗଦେଇ ଫୁଟବଲ ଖେଳ ଓ ଖେଳାଳିଙ୍କ ଉନ୍ନତି ପାଇଁ ବିଭିନ୍ନ ମତ ରଖିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।